ଦର୍ଶକ ବନ୍ଧୁ, ଯେତେବେଳେ ବାବୁସାନ, ପ୍ରକୃତି ମିଶ୍ର ଏସବୁ ଖବରରେ ମିଡ଼ିଆ ବହୁତ ବ୍ୟସ୍ତ ରହୁଛି ବୋଲି ସାଧାରଣରେ ଅଭିଯୋଗ ଆସୁଛି, ସେତିକି ବେଳେ ଗୋଟିଏ ବଡ଼ ଘଟଣା ଘଟୁଛି ଭାରତୀୟ ଜନତା ପାର୍ଟିରେ ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ଭାବରେ ଏଣିକି ଦାୟିତ୍ୱ ସମ୍ପାଦନ କରିବେ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯିଏ ଆପଣଙ୍କୁ ତାଙ୍କର ନୂଆ ଦାୟିତ୍ୱ ସମ୍ପର୍କରେ ସୂଚନା ରଖିବେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆଶା କରିବି ଯେ ଆପଣ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ନେତା ଭାବରେ କାମ କରିବେ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମିଶ୍ର ଯେ କିଛି ସମୟ ତଳେ ଆପଣ ମିଡ଼ିଆକୁ ଗୋଟିଏ ବାଇଟ୍ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଓଡ଼ିଶାକୁ ବିଜେଡ଼ି ମୁକ୍ତ ଆପଣ କରିବେ। କିନ୍ତୁ କୋଉଠି ନା କୋଉଠି ବିଜେଡ଼ି ମୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଅଭିପ୍ରାୟ ନାହିଁ ବୋଲି ଗୋଟିଏ ଧାରଣା ପ୍ରକାଶ ପାଉଛି। ତ ଆପଣଙ୍କ ଧାରଣା ଆଉ କେନ୍ଦ୍ର ବିଜେପି ନେତାମାନଙ୍କର ଧାରଣା ଭିତରେ ଗୋଟେ ଗ୍ୟାପ୍ ଅଛି କି ଶ୍ରୀଯୁକ୍ତ ମିଶ୍ର?
ନାଇଁ, କୌଣସି ଗ୍ୟାପ୍ ନାହିଁ। କେନ୍ଦ୍ରୀୟ ଯୋଜନା ଅନୁସାରେ କଂଗ୍ରେସ ମୁକ୍ତ ଭାରତ ଏବଂ ବିଜେଡ଼ି ମୁକ୍ତ ଓଡ଼ିଶା ଆମେ ଘୋଷଣା କରିଛୁ ଏବଂ ସେହି ଅନୁସାରେ ଆମେ କାମ କରିବୁ। କେନ୍ଦ୍ରୀୟ ନେତୃତ୍ୱଙ୍କର ସହଯୋଗରେ ଓଡ଼ିଶାକୁ ବିଜେଡ଼ି ମୁକ୍ତ ଆମେ କରାଇବୁ।
ତ ଆପଣ କେମିତି ବିଜେଡ଼ି ମୁକ୍ତ କରିବେ? ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ନେତା ଆଉ ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ଓଡ଼ିଶାରେ ଆଜି ଆପଣଙ୍କ ଠାରୁ ବହୁ ଗୁଣରେ। ବ୍ରଜରାଜନଗର ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ ଅମାନତ ହରେଇଲେ ଶ୍ରୀଯୁକ୍ତ ମିଶ୍ର, ଆଉ ଆପଣ କେମିତି ଭାବୁଛନ୍ତି ଯେ ଆପଣ ଏକ ନମ୍ବର ଦଳ ହେଇଯିବେ ଆଉ ବିଜେଡ଼ି ମୁକ୍ତ ଓଡ଼ିଶା ହେଇଯିବ?
2019ରେ ଆମର ଆଉ ବିଜେଡ଼ିର ଭୋଟ ବ୍ୟବଧାନ ବହୁତ ଗୁଡ଼ିଏ ନଥିଲା, ଆଉ ସେ ବ୍ୟବଧାନ ବହୁତ କମ୍ ଥିଲା। ପରସେଣ୍ଟେଜରେ ବି ଦେଖିବେ ବହୁତ କମ୍ ଥିଲା ଏବଂ ଭୋଟ ସଂଖ୍ୟାରେ ଦେଖିବେ ବହୁତ କମ୍ ଥିଲା। ସେ କାରଣ ମାନେ ଆମେ ଖୋଜି ସାରିଛୁ ଏବଂ ସେ କାରଣ ମାନେ ଆମେ ନିରାକରଣ କରି ଆମେ କେମିତି ଏକ ନମ୍ବର ହେଇପାରିବୁ ତାର ଆମେ ଚେଷ୍ଟା କରିବୁ।
କ'ଣ ସବୁ କାରଣ ପାଇଲେ ଶ୍ରୀଯୁକ୍ତ ମିଶ୍ର ଯେ କୋଉଥିପାଇଁ ଆପଣ ହାରିଲେ, କୋଉଥିପାଇଁ ବିଜୁ ଜନତା ଦଳ ଏତେ ମାସିଭ ଭିକ୍ଟ୍ରି ପାଇଲା, ଆର କାରଣ କ'ଣ?
କାରଣଟା ଦଳ ଭିତରେ ଆଲୋଚନା ହେବ, ଏଇଟା ଗଣମାଧ୍ୟମକୁ ଆମେ ଜଣେଇବୁ ନାହିଁ। ଆମେ କ'ଣ ଦୁର୍ବଳତା ଆମର ରହିଲା, ତାଙ୍କର କ'ଣ ଦୁର୍ବଳତା ରହିଲା, ଏସବୁକୁ ନେଇକରି ଆମେମାନେ ଆଗାମୀ ଦିନରେ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ନିଶ୍ଚିତ ଭାବରେ ବିଜୟୀ ହେବୁ।
ଶ୍ରୀଯୁକ୍ତ ମିଶ୍ର, 2019ରୁ ଇଲେକ୍ସନ ସରିଲା ପରେ ପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ବିଜୁ ଜନତା ଦଳର ସରକାରକୁ ପ୍ରଶଂସା କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୋଦି ସରକାର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଦିଲ୍ଲୀ ଓଡ଼ିଶା ପ୍ରତି, ବିଜେଡ଼ି ପ୍ରତି ସଫ୍ଟ କର୍ଣ୍ଣର ରଖିଛି। କିନ୍ତୁ ଆପଣଙ୍କ କଥା ଟିକେ ଆମକୁ ଓଲଟା ଲାଗୁଛି ଶ୍ରୀଯୁକ୍ତ ମିଶ୍ର।
8 ତାରିଖ ଦିନ ଅମିତ ଶାହ ଆସୁଛନ୍ତି, ସେ ଏ ଆନ୍ଦୋଳନର, ନବୀନ ବିରୋଧୀ ଆନ୍ଦୋଳନର ଶୁଭ ଦେବେ ଏବଂ 8 ତାରିଖ ଦେଖିବେ ଆଜି ଯେଉଁ ଘୋଷଣା ହେଲା ମୋର ନାଁ, ଏଥିରୁ ଆପଣ ଅନୁମାନ କରୁଥିବେ ଯେ ବିଜେଡ଼ି ବିରୁଦ୍ଧରେ ବ୍ୟାପକ ସଂଘର୍ଷ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ 2024ରେ ସଫଳ ହେବୁ।
ସମସ୍ତେ ଜାଣିଛନ୍ତି ଆପଣ ବିଜେଡ଼ି ବିରୋଧୀ ନେତା, ଆପଣ କଟୁକ୍ତି କରନ୍ତି, ସମାଲୋଚନା କରନ୍ତି ଏବଂ ଆପଣ ବିରୋଧୀ ଦଳ ନେତା ହେଉଛନ୍ତି। କିନ୍ତୁ 19ରୁ 22 ଭିତରେ ଭାରତୀୟ ଜନତା ପାର୍ଟିର ଯାହା ଷ୍ଟାଣ୍ଡ ଥିଲା ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ମିଶ୍ର, ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କି ଯେ କାହିଁକି ଭାରତୀୟ ଜନତା ପାର୍ଟି ଏତେ ସଫ୍ଟ ହୁଏ, କାହିଁକି ବିଜୁ ଜନତା ଦଳ ସମ୍ପର୍କରେ ପଦୁଟିଏ କୁହେନି, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କି?
ନାଇଁ, ସେଟା କେବଳ ଖବରକାଗଜ ଗଣମାଧ୍ୟମ ଭିତରେ ଅଛି। ଆମେ ପରୀର କଥା ଉଠେଇଥିଲୁ, ଆମେ ମମତା ମେହେରର କଥା ଉଠେଇଥିଲୁ ଏବଂ ଚାଷୀଙ୍କର କଥା ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ବିଭିନ୍ନ ସମୟରେ ଆମେ ବିଜେଡ଼ି ବିରୁଦ୍ଧରେ ଗଣ ଆନ୍ଦୋଳନ କରିଛୁ, କରିନାହୁଁ ଏମିତି କଥା ନୁହେଁ, କିନ୍ତୁ ଯେତେ ପ୍ରଖର ହେବା କଥା ଆନ୍ଦୋଳନ, ସେଇ ପ୍ରଖର ହେଇପାରିନାହିଁ। ଆଗାମୀ ଦିନରେ ସେ ଆନ୍ଦୋଳନ ପ୍ରଖରରୁ ପ୍ରଖରତର ହେବ, ଆପଣ ଦେଖିବେ।
ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ନିକଟରେ ରାଷ୍ଟ୍ରପତି ନିର୍ବାଚନ ସରିଲା, ନବୀନ ପଟ୍ଟନାୟକ ଗୋଟିଏ ପାଦ ଆଗେଇ ଯାଇ କଂଗ୍ରେସ ଭୋଟ କେମିତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ ସେଥିପାଇଁ ଚେଷ୍ଟା କଲେ।
ସ୍ୱାଧୀନ ବିଧାୟକମାନଙ୍କ ସହିତ କଥା ହେଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ଟିକେ ଆଗକୁ ପଳେଇଲେ, କେତେ ପାଦ ଆଗକୁ ପଳେଇଲେ। ଏଥିପାଇଁ ଆପଣ ତାଙ୍କୁ ଧନ୍ୟବାଦ ଦେଉଛନ୍ତି କି ନାହିଁ? ଓଡ଼ିଶା ମାଟିର ଝିଅଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବିରୋଧୀ ଦଳ ନେତା ପ୍ରଶଂସା କରୁଛନ୍ତି କି ନାହିଁ?
ସେ ନବୀନ ପଟ୍ଟନାୟକ ଗୋଟେ ପ୍ରହସନ କଲେ। ପ୍ରହସନ ପାଇଁ କ'ଣ ଧନ୍ୟବାଦ ଦେବି? ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ, ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ, ଗାତ ଉପରେ ଜରିଟିଏ ଦିଆହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକିରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡ଼ିଟ୍ ନେଇଗଲା। ଆରେ, ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି, ଆମେ ଫସିନୁ, ତାକୁ କିଛି କହିନାହୁଁ। ତ ଏଇଟା
ତ ଆପଣ କେମିତି ଫସେଇଲେ ଟିକେ ବୁଝେଇଦେବେ କି ଶ୍ରୀଯୁକ୍ତ ମିଶ୍ର?
ଅନେକ ଦଳ, ଇଭେନ୍ କି ଝାଡ଼ଖଣ୍ଡ ଆଜ୍ଞା।
କେମିତି ଆପଣ ଫସେଇଲେ ବାରହା ଗାତ କରି ନବୀନ ପଟ୍ଟନାୟକଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆମଠୁ ହଁ, ବାରା ଦେଖନ୍ତୁ, ବାରା ସେ ଆମେ ଏମିତିଆ କାମ କଲୁ ଯେଉଁଥିରେ ନବୀନ ପଟ୍ଟନାୟକକୁ ସମର୍ଥନ ଦେବାର ଛଡ଼ା କୌଣସି ରାସ୍ତା ନଥିଲା। ତ ସେଥିରେ ନବୀନ ପଟ୍ଟନାୟକକୁ କି ଧନ୍ୟବାଦ ଦେବୁ? ବା ନିଜେ ଆସିକିରି ଗାତରେ ପଡ଼ିଲେ, ସେଥିରେ କି ଧନ୍ୟବାଦ?
କିନ୍ତୁ ସେ ଆପଣଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଥିଲେ ଦ୍ରୌପଦୀ ମୁର୍ମୁ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବନିଲେ। ସେ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି କହନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଭଉଣୀ ବୋଲି କହୁଛନ୍ତି ଏବଂ ଏଣ୍ଟାୟାର ବିଜେଡ଼ି ମେକାନିଜିମ୍ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ରହିଲା। ତ ଆପଣ ଭାବୁନାହାନ୍ତି ସେ ଗୋଟେ ବଡ଼ କାମ କଲେ?
ହଁ ଆଜ୍ଞା, କି କାମ କଲେ? ମୁଁ ତ କହିଲି, ସେ ଯେଉଁ ଗୋଟେ ପ୍ରହସନ କଲେ, ପ୍ରହସନ ଡ୍ରାମା କଲେ ଏବଂ ଲୋକଙ୍କ ପାଖକୁ, କଂଗ୍ରେସ ବିଧାୟକମାନଙ୍କ ପାଖକୁ ପଠେଇଲେ। ଏଇଟା ଗୋଟେ କେବଳ ପ୍ରହସନ ଛଡ଼ା କିଛି ନୁହେଁ।
କିନ୍ତୁ ସାରା ଓଡ଼ିଶାରେ ଲୋକମାନେ କହୁଛନ୍ତି ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ନେଲେ ଏବଂ ଜଣେ ଟ୍ରାଇବାଲ ଓମେନ୍, ଜଣେ ମହିଳା ଏବଂ ଜଣେ ଆଦିବାସୀଙ୍କୁ ଜିତେଇବାରେ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ଭୂମିକା ରହିଲା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ବିଜୁ ଜନତା ଦଳର ନେତାମାନେ ମଧ୍ୟ ନାଚୁଥିଲେ ଖୁସିରେ ଯେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଇଗଲେ। ଏହା ଆନ୍ତରିକତାର ପରିପ୍ରକାଶ
ମନା କରିବ କି ଆଜ୍ଞା? ରାଷ୍ଟ୍ରପତିଟା ଗୋଟିଏ ଭିନ୍ନ ପଦବୀ, ସେଥିରେ ଦଳୀୟ ରାଜନୀତି ନଥାଏ। ସେମାନେ ନାଚିଲେ ନାଚନ୍ତୁ, କିନ୍ତୁ ଆମେ ଆଗାମୀ ଦିନରେ ତାଙ୍କୁ ଭଲ ନଚେଇବୁ।
ଆଗାମୀ ଦିନରେ ନଚେଇବେ। ଉପରାଷ୍ଟ୍ରପତି ନିର୍ବାଚନ ଆସୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଟେଲିଫୋନ କଲ୍ ପାଇଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ସମର୍ଥନ ଦେଇଛନ୍ତି। ଏଥିପାଇଁ କ'ଣ ଆପଣ କହିବେ ଯେ ଇଏ ଏକ ପ୍ରହସନ ବୋଲି?
ସେଟା ଗୋଟେ ବି ଗୋଟେ ପ୍ରହସନ ଆଜ୍ଞା। କ'ଣ ପାଇଁ ସେମାନେ ବିଧାନସଭାରେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ସରକାରର ବିରୁଦ୍ଧରେ କହୁଛନ୍ତି ଏବଂ କ'ଣ ପାଇଁ ସେମାନେ ଫେର ପୁଣି ସମର୍ଥନ କରୁଛନ୍ତି, ସେ କଥା ସେମାନେ କହିପାରିବେ। ଆଉ ଆମେ କେବଳ ଓଡ଼ିଶାବାସୀଙ୍କର
କିନ୍ତୁ ଆପଣମାନେ ସମର୍ଥନ କାହିଁକି ମାଗୁଛନ୍ତି? ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ ହଟେଇବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି ବିଜେଡିର ସମର୍ଥନ ମାଗୁଛନ୍ତି?
ଆଜ୍ଞା, ଆପଣ ଆଜ୍ଞା, ଆମେ ଯେତେବେଳେ ଭୋଟ ମାଗୁ, କଂଗ୍ରେସ ଘର ଛାଡ଼ି ଦଉ କି ବିଜେଡ଼ି ଘର ଛାଡ଼ି ଦଉ କି? ତାକୁ ବି ତ କହୁ ନମସ୍କାର ଆଜ୍ଞା, ଭୋଟଟେ ଦେବେ ବୋଲିକିରି। ସେଥିରେ ସେ ଯଦି ନାଚିକି ଆମକୁ ଭୋଟ ଦବ, ଆମେ କ'ଣ ତାକୁ ମନା କରିବୁ ଯେ ଭୋଟ ଦିଅନି, ଦିଅନି, ଦିଅନି? ଆମେ ଭୋଟ ମାଗିଲା ବେଳେ ଆପଣ ବି ମୋ ସାଙ୍ଗରେ ଯାଉଥିଲେ, ମନେ ଥିବ, ଅନେକଟା ବିଜେଡ଼ି ଘର ବି ପଡ଼େ, କଂଗ୍ରେସ ଘର ବି ପଡ଼େ। କ'ଣ ତାକୁ ଆମେ ଛାଡ଼ି ଦଉ? ଆମେ ତ ତାକୁ କହୁନା। ଏମିତି କହିବାରେ କ'ଣ ଅଛି? ଆପ୍ରୋଚ୍ କରିବାରେ କିଛି ତ କ୍ଷତି ନାହିଁ। ଆଉ ସେଥିରେ ଯେ ହଁ କହିକିରି ଦେଲା ଦେଲା, ଆମେ କ'ଣ କରିପାରିବୁ? ଆମେ କ'ଣ କଂଗ୍ରେସ ବିଜେଡ଼ି ବାଲାକୁ କହିବୁ ଭୁଲରେ ବି ଆମକୁ ଭୋଟ ଦବନି? ଏମିତିଆ ତ ଗଣତନ୍ତ୍ରରେ କୁହାଯାଏ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ କିଛି ଡିଫରେନ୍ସ ଅଛି କି ନାହିଁ?
ଆମେ ତାଙ୍କୁ ଅନୁରୋଧ କରିବାଟା ସମସ୍ତଙ୍କୁ ଅନୁରୋଧ କରିବୁ।
ମମତା ବାନାର୍ଜୀ ଯୋଉଭଳି ଢଙ୍ଗରେ ଆପଣଙ୍କୁ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ଜଣେ ଭଦ୍ରଲୋକ ହିସାବରେ କେତେ ବିନମ୍ରତାର ସହିତ ମୋଦିଙ୍କ ପାଖରେ ଠିଆ ହେଉଛନ୍ତି, ତ ଆପଣ ଭାରତୀୟ ଜନତା ପାର୍ଟିର କଥା ଶୁଣୁଛନ୍ତି, ତେଣୁ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଡିଫରେନ୍ସ ଅଛି କି ନାହିଁ?
ନାଇଁ, ନବୀନ କାମ କରିବା ଶୈଳୀରେ ନବୀନ ଆଉ ମମତାର କୌଣସି ଡିଫରେନ୍ସ ନାହିଁ।
ବିରୋଧୀକୁ ଯେମିତି ସେମିତି ଭାବରେ ଅତ୍ୟାଚାରିତ କରିକରି ଦବେଇ ଦେବା। ମମତା କହନ୍ତି ମୁହଁରେ ବକ ବକ ହେଉଛନ୍ତି, ନବୀନ ଧୀରେ ସ୍ଲୋ ପ୍ରୋସେସରେ ଅପରେସନ କରୁଛନ୍ତି, କିନ୍ତୁ ଦୁଇ ଜଣଙ୍କର କାର୍ଯ୍ୟଶୈଳୀ ଗୋଟିଏ।
କିନ୍ତୁ ଓଡ଼ିଶାର ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବହୁତ ଉପରେ ରହିଛି କି ନାହିଁ ଏବଂ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଜଣେ ଆଦର୍ଶ ନେତା ବୋଲି ମାନୁଛନ୍ତି କି ନାହିଁ?
ମୁଁ ତ ଭାବୁନାହିଁ। କେବଳ ସରକାରୀ କର୍ମଚାରୀକୁ ନେଇକିନା ଗୋଟିଏ ପାର୍ଟି ଦୀର୍ଘ ଦିନ ଧରି ସରକାରରେ ଅଛି। ତାଙ୍କର କର୍ମୀ କାହାନ୍ତି, ତାଙ୍କର ଲୋକ କାହାନ୍ତି? ଯେଉଁଟା ସରକାରୀ କର୍ମଚାରୀମାନେ କରିଦେଲେ ଏବଂ ସରକାରୀ କର୍ମଚାରୀମାନଙ୍କର ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚି ସାରିଛି। କୌଣସି କାମ ତଳ ସ୍ତରରେ ହେଉନାହିଁ। ବ୍ଲକରେ 40% ପିସି, ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି? ସରକାରୀ କର୍ମଚାରୀମାନଙ୍କୁ କୁହାଯାଇଛି ଖୁଲା ଭାବରେ ଆପଣ ଖାଇ ଚାଲନ୍ତୁ ଏବଂ ଆପଣମାନେ ବିଜେଡ଼ିକୁ ସରକାରରେ ରଖନ୍ତୁ। ଏଇ ନୀତି କେତେ ଦିନ ଚାଲିବ ଆଉ?
ଶ୍ରୀଯୁକ୍ତ ମିଶ୍ର, ଯଦି ମୋଦି ଆଉ ଅମିତ ଶାହଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ଥାଏ ଏବଂ ଓଡ଼ିଶାର ବିଜୁ ଜନତା ଦଳ ସହିତ ନବୀନ ପଟ୍ଟନାୟକଙ୍କ ସହିତ ଗୋଟେ ଆଉ ଲଢ଼େଇ ନ କରିବା ପାଇଁ ମୋଦି ନିଷ୍ପତ୍ତି ନିଅନ୍ତି, ଏଠି ଜୟନାରାୟଣ ମିଶ୍ର କ'ଣ କରିବେ? ବିରୋଧୀ ଦଳ ନେତା କ'ଣ କରିବେ?
ନାଇଁ, ଏଇଟା ତ ପ୍ରଶ୍ନ ଉଠୁନାହିଁ। ମୋତେ ବିରୋଧୀ ଦଳର ନେତା କରିବାର ପରଠୁ ଜଣା ପଡ଼ିଗଲା ପାର୍ଟି ସଂଘର୍ଷ ଲାଇନକୁ ବାଛି ନେଇଛି ଏବଂ ଏବେ ସଂଘର୍ଷ ହେବ ନିଶ୍ଚିତ ଭାବରେ।
ତ ଆପଣ କେମିତି ସଂଘର୍ଷ କରିବେ ଶ୍ରୀଯୁକ୍ତ ମିଶ୍ର, ଟିକେ ଆମ ଦର୍ଶକମାନଙ୍କୁ ବୁଝେଇ ଦେବେ କି? ବିଜୁ ଜନତା ଦଳ ଗୋଟିଏ ବଡ଼ ଶକ୍ତି, ଗାଁ ଗାଁରେ ବିଜେଡିର କର୍ମୀ ଅଛନ୍ତି, ନେତା ଅଛନ୍ତି, ସରକାର ତାଙ୍କ ପାଖରେ, ତ ଆପଣ କ'ଣ କରିବେ?
ଗାଁ ଗାଁରେ ବିଜେଡ଼ିର କର୍ମୀ ନାହାନ୍ତି। କେବଳ ସରକାରୀ କର୍ମଚାରୀମାନଙ୍କୁ ଧରିକରି ସେମାନେ ଇଲେକ୍ସନ ପ୍ରଚାର କରୁଛନ୍ତି। ସରକାରୀ କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି ଏବଂ ତାର ସତ୍ତ୍ୱେ ଆମର ଆଉ ତାଙ୍କର ଭୋଟର ବ୍ୟବଧାନ ବହୁତ କମ୍ ଥିଲା 2019ରେ। ସେ ବ୍ୟବଧାନକୁ ଦୂର କରି କରି ଆମେ 2024ରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ସଂଘର୍ଷର କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହୁଛନ୍ତି, ମୋଦି ଆଉ କ'ଣ ସାହାଯ୍ୟ ମାଗିବେନି ନବୀନ ପଟ୍ଟନାୟକଙ୍କୁ? ପାର୍ଲାମେଣ୍ଟରେ ଆପଣଙ୍କର ବିଜେଡ଼ିର ସାହାଯ୍ୟ ଦରକାର କି ନାହିଁ?
ଆଜ୍ଞା, ଆପଣଙ୍କୁ ମୁଁ କହିସାରିଛି, ଭୋଟଟେ ଲଢ଼ିବା ପାଇଁ ଘର ଘର ଗଲା ବେଳକୁ କୌଣସି ବିଜେଡ଼ି କି କଂଗ୍ରେସ ଘର ଆସିଲେ ଛଡ଼ାଯାଏ ନାହିଁ। ସେମାନେ ତାଙ୍କର ଆପ୍ରୋଚ୍ କରୁଥିବେ ଏବଂ ଇଆଡ଼େ ଆମର ସଂଘର୍ଷ ଚାଲିଥିବ ଏବଂ କୌଣସି ପ୍ରକାର ସାଲିସର ପ୍ରଶ୍ନ ଉଠୁନାହିଁ। ଆମେ ସାଲିସ ବିହୀନ ଭାବରେ ଆମର କାର୍ଯ୍ୟକ୍ରମ କରିବୁ।
ଗୋଟିଏ କଥା ଶୁଣାଯାଉଛି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଆଉ ସିବିଆଇକୁ ବ୍ୟବହାର କରେ ବିରୋଧୀ ନେତାମାନଙ୍କର କଣ୍ଠରୋଧ କରିବା ପାଇଁ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଏ ଇଡି ଆଉ ସିବିଆଇ ଉପରେ ଆପଣଙ୍କର ଗୁରୁତ୍ୱ ରହିବ କି? ଆପଣ ଅନୁରୋଧ କରିବେ କି ଏ ଦୁର୍ନୀତି ବିରୁଦ୍ଧରେ ଆପଣ ଇଡି ଆଉ ସିବିଆଇ ଓଡ଼ିଶାରେ ସକ୍ରିୟ ହେଉ ବୋଲି?
କଥା ହେଲା, କେବେ ଆମେ ତାକୁ ଅସଦ୍ ବ୍ୟବହାର କରିନୁ ଇଡିକୁ। ଆଜି ମମତା ପ୍ରମାଣିତ ତ କରିଦେଇଛନ୍ତି। ମମତାର ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତରେ ଥିଲେ ଏବଂ ନିଯୁକ୍ତିରେ ଅର୍ଥ କାରବାର ହେଇଥିଲା। ଏଟା ତ ଏବେ ଲୋକ ବୁଝୁଛନ୍ତି। ଆମେ କାହାକୁ ବି ବିନା କାରଣରେ ଇଡି କିମ୍ବା ସିବିଆଇର ଧମକ ଦଉନାହୁଁ। ଆଉ ଆଜି କଂଗ୍ରେସ ବାଲା ବି କହୁଛନ୍ତି ଏଇଟା ମାନ୍ୟବର କୋର୍ଟଙ୍କର ଆଦେଶ ଅନୁସାରେ ଇଡିର ତଦନ୍ତ ଚାଲିଛି। ଏମାନେ ଅଯଥା ନାଟକ ସୃଷ୍ଟି କରୁଛନ୍ତି।
ଓଡ଼ିଶାରେ ଆଗକୁ ଇଡି ଆଉ ସିବିଆଇ ସକ୍ରିୟ ହେବେ କି ଶ୍ରୀଯୁକ୍ତ ମିଶ୍ର?
ସେଟା ତ କେନ୍ଦ୍ରୀୟ କଥା, ମୁଁ କେନ୍ଦ୍ରୀୟ କଥା ଜାଣିପାରି ନାହିଁ। ମୋତେ ଓଡ଼ିଶାର କଥା ଆପଣ ପଚାରିଲେ ଓଡ଼ିଶା କଥା କହିପାରିବି। ଆମେ ଓଡ଼ିଶାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର କାର୍ଯ୍ୟ କରିବୁ।
ତ ବହୁ କେସ୍ରେ ଆମେ ଦେଖିଛୁ, ଚିଟଫଣ୍ଡ କେସ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କେସ୍ ଅଛି ଯେଉଁଥିରେ ସିବିଆଇ ତାର କାମକୁ ସତେ ଯେମିତି ବନ୍ଦ କରିଦେଇଛି, ସେଇଭଳି ଗୋଟେ ଧାରଣା ତିଆରି ହେଉଛି। ତ ଆପଣ କ'ଣ ଚେଷ୍ଟା କରିବେ ଯେ ସିବିଆଇ ଓଡ଼ିଶାରେ ସକ୍ରିୟ ହେଉ, ଇଡି ଓଡ଼ିଶାରେ ସକ୍ରିୟ ହେଉ, ଦୁର୍ନୀତିରେ ଲୋପ ପାଉ?
ଏବେ ଦୁର୍ନୀତି ତ ଲୋପ ପାଇବା ପାଇଁ ଆମେମାନେ କାମ କରିବୁ ନିଶ୍ଚିତ ଭାବରେ। ସେଥିରେ ଯିଏ ଆସିଲା ସାମ୍ନାରେ, ତାର ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାର ଉପରେ ପଦକ୍ଷେପ ନେବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆପଣଙ୍କର ମତାମତ ପାଇଁ। ଆମେ ଲକ୍ଷ୍ୟ କରିବୁ ଯେ ପ୍ରକୃତରେ ଆପଣଙ୍କର ଦୃଷ୍ଟିଭଙ୍ଗୀ ଆଗାମୀ ଦିନରେ କ'ଣ ରହୁଛି। ଏ ଥିଲେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା, ଯିଏ ଆଗାମୀ ଦିନରେ ସକ୍ରିୟ ଭୂମିକାରେ ରହିବେ ଏବଂ ଓଡ଼ିଶାକୁ ବିଜେଡ଼ି ମୁକ୍ତ କରିବେ ବୋଲି ସ୍ଲୋଗାନ ଦେଉଛନ୍ତି।